ନମସ୍କାର, ସ୍ୱାଗତ କରୁଛି ଦ ରେସିପି ବକେଟର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଗୋଟେ ବହୁତ ହି ସିଧା ସାଧା କିନ୍ତୁ ଦମଦାର ରେସିପି ବନେଇବା, ସେଟା ହେଉଛି ଖେଚେଡ଼ି। ଆଜିର ଏଇ ରେସିପି ଖେଚେଡ଼ିରେ ଆମେ ପିଆଜ ରସୁଣ ପକେଇନେ ଆଉ ତେଲ ବି ୟୁଜ୍ କରିନେ, ତା ଜାଗାରେ ଆମେ ଘିଅ ୟୁଜ୍ କରୁଛେ। ଘିଅ ୟୁଜ୍ କଲେ ଖେଚେଡ଼ିର ଟେଷ୍ଟଟା ବହୁତ ବଢ଼ିଯାଏ। ଏମିତିଆ ଖେଚେଡ଼ି ପ୍ରାୟ ମନ୍ଦିରରେ ବନା ହୁଏ, ନହେଲେ ପର୍ବପର୍ବାଣିରେ ଘରମାନଙ୍କରେ ବି ବନା ହୁଏ। ଆଉ ଖେଚେଡ଼ି ସାଙ୍ଗରେ ସବୁଠୁ ଭଲ କମ୍ବିନେସନ ହେଉଛି ଟମାଟୋ ଖଟା। ଆମେ ଏଇ ଚ୍ୟାନେଲରେ ଆଗରୁ ବି ଟମାଟୋ ଖଟା ବନେଇଛେ, ତା ଭିଡ଼ିଓର ଲିଙ୍କଟା ଉପରେ ଅଛି ଆଉ ମୁଁ ତଳେ ଡିସ୍କ୍ରିପସନରେ ବି ତାର ଲିଙ୍କଟା ଦେଇଛି, ନିଶ୍ଚୟ ଦେଖିବେ। ରେସିପି ଷ୍ଟାର୍ଟ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଏଇ ରେସିପି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଖେଚୁଡ଼ି ବନେଇବା। ଆଜିର ଖେଚୁଡ଼ି ବନେଇବା ପାଇଁ ଆମେ ନେଇଛେ 2 ମୁଠା ଚାଉଳ, 2 ମୁଠା ଜଉ ନହେଲେ ବାର୍ଲେ, 2 ମୁଠା ରାଜମା, 2 ମୁଠା କାବୁଲି ଚଣା, 2 ମୁଠା ହରଡ଼ ଡାଲି, ହାଫ୍ ଟେବଲ୍ ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 2ଟା ତେଜପତ୍ର, 4ଟା ଶୁଖିଲା ଲଙ୍କା, ମୁଠେ ଖଣ୍ଡେ ଭେସୁଙ୍ଗା ପତ୍ର, 1 ଟେବଲ୍ ସ୍ପୁନ୍ ଜିରା, 1/4 ଟେବଲ୍ ସ୍ପୁନ୍ ମେଥି ଆଉ 1 ଟି ସ୍ପୁନ୍ ହେଙ୍ଗୁ। ଏତିକି ଆମେ ଛୁଙ୍କ ପାଇଁ ୟୁଜ୍ କରିବା। ଫାଷ୍ଟ ଆମେ ଚାଉଳ, ଡାଲି, ଜଉ ଆଉ କାବୁଲି ଚଣା ଆଉ ରାଜମାକୁ ଭିଜେଇ ଦେବା ରାତି ସାରା, ଆଉ ତାପରେ ତାକୁ ସିଝେଇବା ଏଗୁଡ଼ା ସବୁ ମିଶେଇକି। ଏବେ ଗୋଟେ ଜାଗାରେ ସବୁ ମିଶେଇକି ରାତି ସାରା ତାକୁ ପାଣିରେ ଭିଜେଇ ଦେବା। ଦେଖନ୍ତୁ, ରାତି ସାରା ଭିଜିକି କେମିତି ଏଟା ପାଣି ପିଇ ଯାଇଛି, ଫୁଲି ଯାଇଛି। ଆମେ ଗୋଟେ ଲୁହା କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଲୁହା କଡ଼େଇ ଆମେ ଏଇଥିପାଇଁ ନେଇଛେ କାହିଁକିନା ଲୁହା କଡ଼େଇରେ ରୋଷେଇ କଲେ ଟେଷ୍ଟଟା ଭଲ ଆସେ। ଯେମିତି ମାଟି ହାଣ୍ଡିରେ ରୋଷେଇ କଲେ ଆହୁରି ଭଲ ଟେଷ୍ଟ ଆସେ। ତ ଆମେ ଏଥର ଆଜି ପ୍ରେସର କୁକର୍ ନ କରିକି ଲୁହା କଡ଼େଇରେ କରିବା। କଡ଼େଇଟା ଗରମ ହେଇଗଲା ପରେ ତା ଦେହରେ ସବୁ ଭିଜିଥିବା ଡାଲି, ଚାଉଳ ଆଉ ଚଣା ବୁଟ ପକେଇ ଦେଇକି ପାଣି ପକେଇବା। ପାଣି ଆମେ ପାଖାପାଖି ଅଧା ଆଙ୍ଗୁଳି ଉଞ୍ଚା ପର୍ଯ୍ୟନ୍ତ ପକେଇବା। ଦେଖନ୍ତୁ, ମୋର ଏବେ ଏତିକି ଆସୁଛି। ଏବେ ଏଥିରେ ଲୁଣ ପକେଇଦେବା, ହଳଦୀ, ତେଜପତ୍ର ଆଉ ଗୋଲମରିଚ। ଏବେ ୟାକୁ ଭଲକି ଗୋଳେଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇକି ଆମେ ୟାକୁ 15 ମିନିଟ୍ ଛାଡ଼ିଦେବା। ତାପରେ ଯେତେବେଳେ ଧୂଆଁ ବାହାରିବ ସେତେବେଳେ କ'ଣ କରିବା ନା ଗ୍ୟାସଟାକୁ ବନ୍ଦ କରିଦେବା, କାହିଁକିନା ଲୁହା କଡ଼େଇଟା ଆମେ ୟୁଜ୍ କରୁଛେ ତ ସେ ଅଲରେଡ଼ି ଗରମ ହେଇଯାଇଛି, ତାକୁ ଆଉ ଗ୍ୟାସ୍ ଦରକାର ନାହିଁ। 15 ମିନିଟ୍ ଫୁଟେଇ ସାରିଲା ପରେ ଗ୍ୟାସ୍ ବନ୍ଦ କରିକି ଆଉ 10 ମିନିଟ୍ ଘୋଡ଼େଇକି ରଖିଦେଲେ ସେ ହେଇଯିବ। ଦେଖନ୍ତୁ, ଆମର 10 ମିନିଟ୍ ପରେ ହିଁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲା। ତ ଆମେ କ'ଣ କରିବା, ୟାକୁ ବାହାର କରିଦେବା। ଦେଖନ୍ତୁ, ୟାକୁ ଥରେ ଗୋଳେଇ ଦେବା। ଏବେ ୟାକୁ ଲୋ ଫ୍ଲେମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁ ଛାଡ଼ିଦେବା। ଖେଚୁଡ଼ିଟା 10 ମିନିଟ୍ ଫୁଟି ସାରିଲାଣି, ଦେଖିବା କେମିତି ହେଇଛି। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିକି 10 ମିନିଟ୍ ପାଇଁ କଡ଼େଇକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଏବେ ଆମେ କଭରଟାକୁ ବାହାର କରିଦେବା। ଦେଖନ୍ତୁ, ଖେଚୁଡ଼ିଟା ପୁରା ହେଇଗଲାଣି। ଏବେ ଆମେ ୟାକୁ ଛୁଙ୍କ ଦେବା। ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ପାଣି ଗୁଡ଼ା ମରିଗଲା ପରେ ସେଥିରେ ଆମେ 3 ଟେବୁଲ ସ୍ପୁନ୍ ଘିଅ ପକାଇବା।
ଘିଅଟା ମେଲ୍ଟ ହେଲା ପରେ ଆମେ ସେଥିରେ ଜିରା ପକେଇବା, ମେଥି ପକେଇବା, ଶୁଖିଲା ଲଙ୍କା ପକେଇଦେବା। ୟାକୁ 15 ସେକେଣ୍ଡ ପାଇଁ ଭାଜିଦେବା। ଏବେ ଏଥିରେ ହେଙ୍ଗୁ ପକେଇବା। ଆଉ ଭେରସୁଙ୍ଗ ପତ୍ର ପକେଇଦେବା। ୟାକୁ ଟିକେ ଭଲକି ଗୋଳେଇଦେବା। ଏବେ ଏଥିରେ ସିଝା ଖେଚୁଡ଼ିଟା ପକେଇବା। ୟାକୁ ଭଲକି ଗୋଳେଇଦେବା। ଏବେ ୟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କଭର ଖୋଲିବା। ଏବେ ୟାକୁ ଗୋଳେଇ ଦେବା। ଟିକେ ଚାଖିକି ଦେଖିବା କେମିତିଆ ହେଇଛି। ଟିକେ ଲୁଣ କମ୍ ଲାଗୁଛି, ଆମେ ଆଉ 1 ଟିସ୍ପୁନ୍ ଲୁଣ ପକେଇବା। ଦେଖନ୍ତୁ, ଆଜିର ଖେଚୁଡ଼ି ରେଡ଼ି ହେଇଗଲା।